ନମସ୍କାର, ଜୟ ଜଗନ୍ନାଥ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସମ୍ମିଳନୀ ମାର୍ଗଶିର ଶୁକ୍ଳ ଦ୍ୱାଦଶ ରବିବାର ଠାରୁ ମାର୍ଗଶିର ପୂର୍ଣ୍ଣିମା ମଙ୍ଗଳବାର ପର୍ଯ୍ୟନ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ଅନୁଷ୍ଠିତ ହୋଇଯାଇ 24 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଏହା ଚାଲିଥିଲା। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରଠାରେ ଜିଲ୍ଲା ସମ୍ମିଳନୀର ସମାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଡକ୍ଟର ପ୍ରଦୀପ କୁମାର ବେବର୍ତ୍ତା, ଅଧ୍ୟକ୍ଷ, ବିଜୁ ପଟ୍ଟନାୟକ ହୋମିଓପାଥିକ ମହାବିଦ୍ୟାଳୟ, ବ୍ରହ୍ମପୁର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅନିଲ କୁମାର ମିଶ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ, ପାଲଲହଡ଼ା କଲେଜ, ଅନୁଗୁଳ, ପ୍ରାନ୍ତ କାର୍ଯ୍ୟବାହ, ଓଡ଼ିଶା ପୂର୍ବ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଦଳର 27ତମ ପ୍ରତିଷ୍ଠା ଦିବସ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଳୀୟ ପର୍ଯ୍ୟବେକ୍ଷକ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ମେୟର, ମାନନୀୟ ଉପମେୟର, ମାନନୀୟ କର୍ପୋରେଟର ବୃନ୍ଦ, ମହାନଗର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ନେତୃମଣ୍ଡଳୀ, ମହିଳା, ଯୁବ, ଛାତ୍ର, ସଂଖ୍ୟାଲଘୁ, ଶ୍ରମିକ, କୃଷକ, ଆଇନ ସେଲ୍, ଭିନ୍ନକ୍ଷମ, ଦଳିତ ଓ ଜନଜାତି ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ଯୋଗଦାନ କରିଥିଲେ। ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟର ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣି ଶିବିରରେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍, ବ୍ରହ୍ମପୁର କମିଶନର ଜେ ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଯୋଗଦାନ କରି ଅଭିଯୋଗ ଶୁଣାଣି କରିଥିଲେ। ଆଜି ଚତୁର୍ଦ୍ଦଶ ପୁସ୍ତକ ମେଳାର ଉଦ୍ଯାପନୀ ଉତ୍ସବରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା, ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀ ପ୍ରଫୁଲ୍ଲ ମହାନ୍ତି ସମ୍ମାନନୀୟ ଅତିଥି ରୂପେ ଯୋଗ ଦେଇଥିଲେ।
ତାଣ୍ଡବ ନୃତ୍ୟକୁ ପରିବେଷଣ କରିବେ। ଯେଉଁମାନେ ଲଗାତାର ଭାବେ 10 ଦିନ ଧରି ସଙ୍ଗୀତକୁ ପରିବେଷଣ କରି ଆସୁଥିଲେ, ଆଜି ମଧ୍ୟ ସଙ୍ଗୀତ ପରିବେଷଣ କରିବା ପାଇଁ ସେମାନଙ୍କୁ ସୁଯୋଗ ସମୟ ସାପେକ୍ଷ। ତେଣୁ ଲକ୍ଷ୍ମୀପ୍ରିୟା ସେନାପତି, ସେ ବି ଆସିବେ ମଞ୍ଚକୁ।
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 99ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସ୍ଥାନୀୟ ପାର୍କ ସାହିଠାରେ ଦଳର ଲାଲ ପତାକା ଉତ୍ତୋଳନ କରାଯାଇଛି।
ଜିନ୍ଦାବାଦ। ଦୁନିଆର ଶ୍ରମିକ ଲାଲ ପତାକା ତଳେ ଏକ ହୁଅ। ଦୁନିଆର ଖଟିଖିଆ ଲାଲ ପତାକା ତଳେ ଏକ ହୁଅ। ଇନକଲାବ ଜିନ୍ଦାବାଦ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ।
ପୋଲସରା ବସଷ୍ଟାଣ୍ଡଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପୋଲସରା ମେଡିକାଲକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝିଛନ୍ତି।